ବିପଦର ବନ୍ଧୁ ସାଜିଛନ୍ତି ଦୁଷ୍ମନ୍ତ। ବନ୍ୟାଞ୍ଚଳ ପରିଦର୍ଶନ ସହ ଶୁଖିଲା ଖାଦ୍ୟ ବାଣ୍ଟିଲେ ଖଣ୍ଡପଡ଼ାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ନଦୀରେ ବଢ଼ି ଆସିଥିଲା। ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖଣ୍ଡପଡ଼ା ଓ ଭାପୁର ବ୍ଲକ ଆଦି ମହାନଦୀ ଉପକୂଳିଆ ବିଭିନ୍ନ ଗ୍ରାମ ବନ୍ୟାରେ ପ୍ରଭାବିତ ହେବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ଖଣ୍ଡପଡ଼ାରେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦେଖା ଦର୍ଶନ ମିଳିନଥିବା ବେଳେ ଖଣ୍ଡପଡ଼ାର ବିଧାୟକ ପ୍ରାର୍ଥୀ ତଥା ବିଶିଷ୍ଟ ସ୍ଥପତି ଦୁଷ୍ମନ୍ତ କୁମାର ସ୍ୱାଇଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବନ୍ୟାଞ୍ଚଳ ଗ୍ରାମ ଗସ୍ତ କରି ଚୂଡ଼ା, ଚିନି, ବିସ୍କୁଟ ଓ ଅଟା ଆଦି ବିଭିନ୍ନ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିଧାମୂଳା, ବଡ଼ବାଣପୁର, କଣ୍ଟିଲୋ, କରବର, ମଣିପୁର, ଟିକରପଡ଼ା, ଯଶବନ୍ତପୁର ଏବଂ ହନୁମନ୍ତ ପ୍ରସାଦ ଆଦି ବନ୍ୟା ପ୍ରଭାବିତ ଗ୍ରାମ ପରିଦର୍ଶନ କରି ସେମାନଙ୍କର ସମସ୍ୟା ଓ ଭଲମନ୍ଦ ବୁଝିଛନ୍ତି। ପ୍ରଶାସନ ପକ୍ଷରୁ ତୁରନ୍ତ ସେମାନଙ୍କର କ୍ଷୟକ୍ଷତି ଆକଳନ କରି ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ସେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବନ୍ୟାଞ୍ଚଳ ଗସ୍ତ ବେଳେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ଉଦ୍ଧାର କରି ସେମାନଙ୍କୁ ଉପଯୁକ୍ତ ସ୍ଥାନରେ ଥଇଥାନ କରିବାକୁ ଦୁଷ୍ମନ୍ତ ପରାମର୍ଶ ଦେଇଥିବା ଦେଖିବାକୁ ମିଳିଥିଲା। ଗତ କିଛି ବର୍ଷ ହେବ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଯାନିଯାତ ସହ ବିପଦ ଆପଦ ସମୟରେ ଦୁଷ୍ମନ୍ତ ଛିଡ଼ା ହେଉଥିବାରୁ ଏହି ଯୁବ ନେତାଙ୍କ ପ୍ରଭାବକୁ ନେଇ ଦୁଷ୍ମନ୍ତଙ୍କୁ ଲୋକେ ଏବେ ବିପଦର ବନ୍ଧୁ ବୋଲି କହିବା ଆରମ୍ଭ କଲେଣି। ଦିନକୁ ଦିନ ଖଣ୍ଡପଡ଼ା ରାଜନୀତିରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବେ ସୁନ୍ଦର ଚେହେରା, ସରଳ ସ୍ୱଭାବର ଏହି ଯୁବନେତା ଦୁଷ୍ମନ୍ତଙ୍କ ପ୍ରତି ଲୋକଙ୍କ ଅହେତୁକ ସମର୍ଥନ ବହୁଥିବାରୁ ଏବଂ ଖଣ୍ଡପଡ଼ାରେ ଖଣ୍ଡାୟତ ସମାଜର ଏକ ବୃହତ୍ ସଂଗଠନ ସାଙ୍ଗକୁ ନେତୃତ୍ୱ ନେଉଥିବାରୁ ବିକଳ୍ପ ନେତୃତ୍ୱ ପାଇଁ ବାଟ ଦେଖାଉଥିବା ମନେ ହେଉଛି। ସିଦ୍ଧାର୍ଥ ଅନୁଭବ ଓ ସୌମ୍ୟରଞ୍ଜନ ପଟ୍ଟନାୟକ ଭଳି ନେତା ବିଧାୟକ ହେବା ପରେ ଦୁଷ୍ମନ୍ତ ଏକମାତ୍ର ପ୍ରାର୍ଥୀ, ଯିଏ ବିନା ଦଳୀୟ ଚିହ୍ନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଖୁବ୍ କମ୍ ଦିନରେ ଖଣ୍ଡପଡ଼ା ଲୋକଙ୍କ ପାଖରେ ପହଞ୍ଚିବାରେ ସକ୍ଷମ ହୋଇପାରିଛନ୍ତି। ଖଣ୍ଡପଡ଼ାର ବରିଷ୍ଠ ନେତା ତଥା ଲୋକପ୍ରିୟ ସ୍ୱର୍ଗତ ମହେନ୍ଦ୍ର ସ୍ୱାଇଁଙ୍କ ଏକମାତ୍ର ପୁଅ ଦୁଷ୍ମନ୍ତ। ବାପାଙ୍କ ଦେହାନ୍ତ ପରେ ଖଣ୍ଡପଡ଼ା ରାଜନୀତିରେ ସକ୍ରିୟ ହେବା ପୁଣି ଥରେ ଖଣ୍ଡପଡ଼ାର ପୁରୁଣା ରାଜନୀତିକୁ ଚର୍ଚ୍ଚିତ କରିଛି। ଅତୀତରେ ସିଦ୍ଧାର୍ଥ ଅନୁଭବଙ୍କ ବାପା ମା ଯେତେବେଳେ ଖଣ୍ଡପଡ଼ାରେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ, ସେତେବେଳେ ଦୁଷ୍ମନ୍ତଙ୍କ ବାପା ମହେନ୍ଦ୍ର ସ୍ୱାଇଁ ମଧ୍ୟ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ବ୍ଲକ ରାଜନୀତିକୁ କବ୍ଜା କରି ନିଜର ଦବଦବା ରଖିପାରିଥିଲେ। ତେଣୁ ଦୁଷ୍ମନ୍ତଙ୍କ ଆବିର୍ଭାବ ଆଗାମୀ ଦିନରେ ଖଣ୍ଡପଡ଼ାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାକୁ ନେଇ ଜୋରଦାର ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଲାଣି। ତେବେ ଦେଖାଯାଉ ଦୁଷ୍ମନ୍ତ ଖଣ୍ଡପଡ଼ା ରାଜନୀତିରେ କେତେ ସଫଳ ହେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।